ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସରେ ବିଳାସିନୀ ଗୋପବନ୍ଧୁ ଫାଉଣ୍ଡେସନ ପକ୍ଷରୁ ସ୍ମୃତିଚାରଣ ସଭା ଅନୁଷ୍ଠିତ। ବୁଧବାର ଥିଲା ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଏହି ଅବସରରେ ବ୍ୟାସନଗର ସହରସ୍ଥିତ କୋପଣ୍ଡ ବାସଭବନରେ ଆଜି ବିଳାସିନୀ ଗୋପବନ୍ଧୁ ଫାଉଣ୍ଡେସନ ପକ୍ଷରୁ ସ୍ମୃତିଚାରଣ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ହୃଦାନନ୍ଦ ସାମଲ, ସୁଜିତ କୁମାର ମଲ୍ଲିକ, ସଦାଶିବ ଦାସ, ଧୈର୍ଯ୍ୟଧର ଦାସ, ପଦ୍ମଲୋଚନ ମଲ୍ଲିକ, ଅକ୍ଷୟ ଧଳ, ଶର୍ମିଳା ଦେଓ, ଲୋକନାଥ ଧୀର, ପୂର୍ବତନ ପୌର ଅଧ୍ୟକ୍ଷା ସବିତା ରାଉତ, ଚନ୍ଦ୍ରମଣି ସାମଲ, କାଉନସିଲର ଶିବାନନ୍ଦ ନାୟକ ଓ ଅନୁପ କୁମାର ନାୟକ ପ୍ରମୁଖ ଅତିଥିମାନେ ଯୋଗଦେଇ ପିତାମାତାଙ୍କ ଫଟୋ ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ବିଳାସିନୀ ଫାଉଣ୍ଡେସନ ତରଫରୁ ଆୟୋଜନ ସ୍ମୃତିଚାରଣ ସଭା ଓ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଉପରେ ଅତିଥିମାନେ ଆଲୋକପାତ କରିଥିଲେ।
ପ୍ରସନ୍ନ ସାମଲ, କୋପଣ୍ଡ। ଆଉ କ'ଣ କହିବି?
ସ୍ମୃତି ସଭା କେମିତି କଣ ଆୟୋଜନ କରାଯାଇଛି?
ଇଏ ଆମର ମୋ ମାଆଙ୍କ ପାଇଁ ଷଷ୍ଠ ଶ୍ରାଦ୍ଧ ସଭା। ମୋ ମା 2019 ଡିସେମ୍ବର 10 ତାରିଖରେ ଦେହତ୍ୟାଗ କରିଥିଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ଶ୍ରାଦ୍ଧ ଦିବସ ପାଳନ କରି ଆସୁଅଛୁ। ବିଳାସିନୀ ଗୋପବନ୍ଧୁ ଫାଉଣ୍ଡେସନ ଯେଉଁ ହେଲା, ସେ 3 ବର୍ଷ ହେଲା ଆଜି ପଦାର୍ପଣ କରିଛି। ଆମ ପରିବାର ନିଷ୍ପତ୍ତି ନେଲେ ଆମେ ଏମିତି ଗୋଟେ ଫାଉଣ୍ଡେସନ କରି ଲୋକମାନଙ୍କୁ ଟିକେ, ଯେଉଁମାନେ ଗରିବ, ଯେଉଁମାନେ ବିକଳାଙ୍ଗ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ, ଚାଲିପାରୁନାହାନ୍ତି, ତାଙ୍କୁ ଆମେ କିଛି ସାହାଯ୍ୟ କରିବା, ସହଯୋଗ କରିବା। ମୋ ବାପା ତାଙ୍କ ବାପା ମାଆଙ୍କ ପାଇଁ ଗତ 50 ବର୍ଷ ଧରି ଏଭଳି ହରିବଂଶ ବସିବା, କୀର୍ତ୍ତନ କରିବାରେ ଲିପ୍ତ ଥିଲେ। ସେ ଗୋଟେ ଏମିତି ଅମାୟିକ ଲୋକ ଥିଲେ, ତାଙ୍କର ଯେଉଁ ତାଙ୍କ ମା ବାପାଙ୍କ ପାଇଁ ସେ ଆମଠୁ ପଇସା ବି ନେଉନଥିଲେ। କହିଲେ, ମୋ ବାପା ମାଆଙ୍କ ମୁଁ କାମ କରିବି। ମୋର ଆଜି ସେ ମନେ କରିବାକୁ ପଡ଼ୁଛି, ମୁଁ ଗ୍ୟାସ୍ଟା ଆଣେ, ଗ୍ୟାସ୍ର ଦାମ ସେତେବେଳେ ଥିଲା ବୋଧେ 800 ଟଙ୍କା, ବ୍ଲାକ୍ ବିକ୍ରି ହେଉଥିଲା। ମୋତେ ବାପା 1000 ଟଙ୍କା ଦେବେ, କହିଲେ, ରିକ୍ସା ଭଡ଼ା ପଡ଼ିଥିବ ତୋର, ତୋ ପଇସା ମୁଁ କାହିଁ ଖାଇବି? ଆମେ ସେଇ ପଥକୁ ଅନୁସରଣ କରି ଆମେ ଚାହିଁଲୁ ବାପା ମା ଯେମିତି କରୁଥିଲେ ତାଙ୍କ ବାପା ମାଆଙ୍କ ପାଇଁ, ଆମେ ବି ଟିକେ କରିବା। ଆମ ବାପା ମାଆଙ୍କ ପାଇଁ ଆଜି ଆମେ ଆଜି ସ୍ଥାନରେ ଠିଆ ହେଇଛୁ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଆମକୁ ଏତେ ବାଟ ନେଇଛି। ଯଦି ଆପଣମାନଙ୍କର ଭଲ ପାଇବା ଆହୁରି ରହିବ, ଆଗକୁ ଆମେ ବଢ଼ିବୁ। ମୁଁ ନିଷ୍ପତ୍ତି ନେଇଛି ଫାଉଣ୍ଡେସନ ତରଫରୁ କୋରେଇ ନିର୍ବାଚନ ମଣ୍ଡଳୀରେ ପ୍ରତି ପଞ୍ଚାୟତ, ପ୍ରତି ଘରେ ଯେଉଁମାନେ ବିକଳାଙ୍ଗ ଅବସ୍ଥାରେ ଅଛନ୍ତି, ଅସହାୟ ଅବସ୍ଥାରେ ଅଛନ୍ତି, ତାଙ୍କୁ ନେଇକି ଆମେ ସାହାଯ୍ୟ କରିବା, ସହଯୋଗ କରିବା। ଆପଣମାନଙ୍କ ସହଯୋଗ ହେଲେ ଆଉ ଟିକେ ଆଗକୁ ବଢ଼ିବା।
ତେବେ ଉକ୍ତ କାର୍ଯ୍ୟକ୍ରମଟି ଦୀର୍ଘ 6 ବର୍ଷ ଧରି ଚାଲି ଆସିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମଟି ସୁପୁତ୍ର ପ୍ରସନ୍ନ ସାମଲଙ୍କ ତତ୍ତ୍ୱାବଧାନରେ ପିତା ସ୍ୱର୍ଗତ ଗୋପବନ୍ଧୁ ସାମଲ ଓ ମାତା ସ୍ୱର୍ଗତ ବିଳାସିନୀ ସାମଲଙ୍କ ସ୍ମୃତି ଉଦ୍ଦେଶ୍ୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଏହି ଅବସରରେ ଆଜି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସରେ ଦିବ୍ୟାଙ୍ଗମାନଙ୍କୁ କମ୍ବଳ, ଶୀତବସ୍ତ୍ର ଓ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ତେବେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବାଇଧର ମାଝୀ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରସନ୍ନ ସାମଲଙ୍କ ଏଭଳି ପଦକ୍ଷେପ ପାଇଁ ଅଞ୍ଚଳରେ ଭୂୟସୀ ପ୍ରଶଂସା କରିଥିଲା ବେଳେ ଏବଂ ଶତାଧିକ ସମାଜସେବୀ, ସାହିତ୍ୟିକ, ଗଣମାଧ୍ୟମ, ରାଜନେତା ଓ ନେତ୍ରୀମାନେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିବା ବେଳେ ସହ ପରିବାର ମଧ୍ୟ ଉପସ୍ଥିତ ରହିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।